ଗୁରୁ ପରମ ବ୍ରହ୍ମ ମହାମହିମା ଶୂନ୍ୟବାସୀ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ, ଅଚେତ ପ୍ରାଣୀକି ଚେତନା ଦିଅନ୍ତୁ। ମହାବ୍ରହ୍ମ ମହିମା ସକଳ ପ୍ରାଣୀ ହୃଦୟରେ ମହିମା ଚେତନା ଜାଗ୍ରତ ହେଉ। ଗୁରୁ ବ୍ରହ୍ମ ମହିମା। ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୂପଣ ଗୀତା ତୃତୀୟ ଅଧ୍ୟାୟ। ଶ୍ରୀ ଗୁରୁଦେବ ଉବାଚ। ଶୁଣ ବାବୁ, ନିରାକାର ବ୍ରହ୍ମର ବୃତ୍ତାନ୍ତ ଆଦ୍ୟନ୍ତ କରି ତୋତେ କହିବା ସିଦ୍ଧାନ୍ତ। ଅରୂପ ବ୍ରହ୍ମର କଥା ପଚାରିଲୁ ଯେବେ, ସାବଧାନ ହୋଇ ଶୁଣ, କହିଦେବା ଏବେ। ସାବଧାନ ହୋଇ ଶୁଣ, କହିଦେବା ଏବେ। ସତ୍ୟ ତତ ଦୃଢ଼ ବ୍ରତ ପାରୁ ଯେବେ କରି, ହେତୁ ଚେତା ଘେନି ସ୍ୱଦେହରେ ଯିବୁ ତରି। ଗୋରୁ ସିଂହ ଅଗ୍ର ପ୍ରାୟ ତହିର ଆସ୍ଥାନ, ତାଳୁକା ଦୁଆର ଶିଖେ ଶିଶୁ ରନ୍ଧ୍ରେ ମୁନ। ତାଳୁକା ଦୁଆର ଶିଖେ ଶିଶୁ ରନ୍ଧ୍ରେ ମୁନ। ତାଳୁକା ଦୁଆର ଶିଖେ ଶିଶୁ ରନ୍ଧ୍ରେ ମୁନ। ଏ ଫଣି ପରେ ମଣି ତହିଁ ନିର୍ଭା ହୋଇଅଛି, ସେ ଭିତରେ ଅଣରୂପ ବ୍ରହ୍ମ ଖେଳୁଅଛି। ଛେଚିଲେ ନ ଫାଟେ ମଣି, ଛେଚିଲେ ନ ଛିଡ଼େ, ଅଗ୍ନିରେ ନ ପୋଡ଼େ ମଣି, ପବନେ ନ ଉଡ଼େ। ଜଳେ ନ ବୁଡ଼ୁଛି, ଗନ୍ଧ ପ୍ରକଟ ନୋହୁଛି, ବହୁତ କଠିନ ମଣି ମହାନ୍ତେ ଅଛି। ସେ ମଣିକି ଏକାକ୍ଷର ବ୍ରହ୍ମ ବୋଲି କହି, କବି ବିଚାରକୁ ଭେଦ ଏମନ୍ତ ଦିଶଇ। କବି ବିଚାରକୁ ଭେଦ ଏମନ୍ତ ଦିଶଇ। କବି ବିଚାରକୁ ଭେଦ ଏମନ୍ତ ଦିଶଇ। ଏକ ଧର୍ମ, ଏକ ବ୍ରହ୍ମ, ଏକ ଭେଦ ତାର, ସେ ଗର୍ଭରେ ଶୂନ୍ୟ ବ୍ରହ୍ମ କରନ୍ତି ବିହାର। ଅଣ ଅକ୍ଷର ଅଲେଖ ପୁରୁଷ ଅଟଇ, ଅନାମ ରୂପ ବ୍ରହ୍ମ ତାହାକୁ କହି। ମଥା କେଶ ଗୋଟାଏକ ଚାରି ଫାଳ କରି, ତହିଁରେ ଫାଳେକ ଯେନେ ମୋଟା ସମସରି। ଏତେ ସରୁ ରୂପ ବ୍ରହ୍ମର ଶରୀର, ନେତ୍ରରେ ଦିଶୁଛି ନାହିଁ ଦିଶିଲା ପ୍ରକାର। ନେତ୍ରରେ ଦିଶୁଛି ନାହିଁ ଦିଶିଲା ପ୍ରକାର। ନେତ୍ରରେ ଦିଶୁଛି ନାହିଁ ଦିଶିଲା ପ୍ରକାର। ଅତି ସୁକୁମାର ବ୍ରହ୍ମ କଷଣ ନ ସହେ, ନିଗମ ଭିତରେ ସୁଖ ମନ୍ଦିରରେ ରହେ। ମାୟା ଛାୟା ନ ଲାଗଇ ନିଷ୍କାମତା ଅଙ୍ଗ, ଏକା ରହିଅଛି କାହିଁ ନହେ ସାଧୁ ସଙ୍ଗ। ଜନ୍ମ ମରଣ ନ ଲାଗେ, ଅମର ଅକ୍ଷୟ, କୋଲ ଫଳ ନାହିଁ, ନିଦା ଅଟେ ତାଙ୍କ କାୟ। ନିଦ୍ରା ମୈଥୁନ ତାକୁ ନ ଲାଗଇ କିଛି, ତାକୁ ନ ଲାଗଇ କିଛି। ସଦା ସର୍ବଦା ଉଜାଗରେ ବସିଅଛି। ସଦା ସର୍ବଦା ଉଜାଗରେ ବସିଅଛି। ସଦା ସର୍ବଦା ଉଜାଗରେ।
ଏ କାମନା କଳ୍ପନା ନାହିଁ, ନିଷ୍କାମ ମଉଜ। ରୁଧିର ମାଂସ ନାହିଁ, ଲୋହେ ରସ ବୀଜ। ଚିନ୍ତା ତ ନ ଲାଗଇ ଅଚିନ୍ତାରେ ଅଛି, ବ୍ରହ୍ମ ଅଚିନ୍ତାରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡକୁ କୃପା ନେତ୍ରରେ ଚାହିଁଛି। ପିଣ୍ଡ ବ୍ରହ୍ମାଣ୍ଡକୁ କୃପା ନେତ୍ରରେ ଚାହିଁଛି। ପିଣ୍ଡ ବ୍ରହ୍ମାଣ୍ଡକୁ କୃପା ନେତ୍ରରେ ଚାହିଁଛି। ଏ ଅଖଣ୍ଡିତ ବ୍ରହ୍ମ ସେ ଯେ ଗୋଟା ହୋଇଅଛି, କିଛି ଊଣା ନାହିଁ ତାର, ପୂର୍ଣ୍ଣ ରହିଅଛି। ଶୂନ୍ୟ ମହାଶୂନ୍ୟ ବୋଲି ତାହାକୁ କହି, ତାଙ୍କ ଉପରକୁ ଆଉ ବଡ଼ କେହି ନାହିଁ। ତାଙ୍କ ଉପରକୁ ଆଉ ବଡ଼ କେହି ନାହିଁ, ସୁଜନେ ବଡ଼ କେହି ନାହିଁ। ତାଙ୍କ ଉପରକୁ ଆଉ ବଡ଼ କେହି ନାହିଁ। ସେହି ତ ପୃଥିବୀ ଚୂଳ ସମସ୍ତଙ୍କ ବଡ଼, ଆପେ ଆପଣେ ଗଢ଼ିଛି ହୋଇଛି ନିବାର। ଯୋନିରେ ଜନମ ନୋହେ, ଗର୍ଭରେ ନ ରହେ, ଗଢ଼ିଛି ତାକୁ ଗଢ଼ି ନାହିଁ କିଏ। ସମସ୍ତ ଗଢ଼ିଛି ତାକୁ ଗଢ଼ି ନାହିଁ କିଏ, ତାକୁ ଗଢ଼ି ନାହିଁ କିଏ। ସମସ୍ତ ଗଢ଼ିଛି ତାକୁ ଗଢ଼ି ନାହିଁ କିଏ। ଭେଦ କଲେ ମହାବୀର ପଦ ହିଁ ନିଗୂଢ଼, ଅର୍ଥ ସମାନ ନ ଲାଗେ ଆଦି ମହାଗାଢ଼। ଅର୍ଥ ସମାନ ନ ଲାଗେ ଅତି ମହାଗାଢ଼। ସେ ସାକ୍ଷାତେ ବ୍ରହ୍ମ ବ୍ରହ୍ମାଣ୍ଡର ମେରୁ, 56 କୋଟି ଜୀବର ଅଟନ୍ତି ସେ ଗୁରୁ। ମୁକତି ପସରା ଗୋଟି ଅଛି ତାର ତହିଁ, ଆଜନ୍ତରୁ ମନ ମନ୍ଦିରେ ଅଛି ଥୋଇ। ଅବ୍ୟକ୍ତ ବ୍ରହ୍ମ ସେ ଯେ ବଚନ ନ କହେ, ସେ ଯେ ବଚନ ନ କହେ, ନିଜ ଶକତି ତାହାର କାହାକୁ ନ ଦିଏ। ପାରୁଶରେ ରହିବାକୁ ସ୍ଥାନ ଆଉ ନାହିଁ, ଆସ୍ଥାନ ମଣ୍ଡିଏ ଏକା ଅଛି ତାଙ୍କ ପାଇଁ। ଜୀବନରେ ତହିଁ କେମନ୍ତେ ରହିବ, ଦ୍ୱିତୀୟ ଜଣକୁ ଆଉ କାହିଁ ଅଛି ଠାବ? ଦ୍ୱିତୀୟ ଜଣକୁ ଆଉ କାହିଁ ଅଛି ଠାବ? ଦ୍ୱିତୀୟ ଜଣକୁ ଆଉ କାହିଁ ଅଛି ଠାବ? ନିରାକାର ଉବାଚ। ବୋଇଲେ ଯେ ନିରାକାର, ଶୁଣ ଗୁରୁଦେବ, କେଉଁଠାରେ ଥାଇ ସେବା ଭକତେ ଖଟେଇବ? ଯାହା ଆଜ୍ଞା ହେଲା ସ୍ୱାମୀ ବ୍ରହ୍ମାଣ୍ଡ ତଦନ୍ତ, ଆଶ୍ଚର୍ଯ୍ୟ ଲାଗିଲା ମୋତେ ଶୁଣି ଏ ସିଦ୍ଧାନ୍ତ। ଏ ଆଉ ଜଣେ ରହିବାକୁ ନାହିଁ ଯେବେ ଠାବ, ସେ ବ୍ରହ୍ମର ମନ୍ଦିରକୁ କି ପ୍ରକାରେ ଯିବ? ଗଲେ କାହିଁ ଉଭା ହୋଇ କରିବ ଦର୍ଶନ, ଦୁଃଖ ସୁଖ ଜଣାଇକି ମାଗିବ ଶରଣ। କେଉଁଠାରେ ବସି ମଞ୍ଚାଳିବ ପଦ୍ମପାଦ, ଜଗତ କରାଇ କେହୁ ପଚାରିବ ପଦ। ଅନାହତ ଧୁନି ତାଙ୍କ କେହୁ ଜଣାଇବ, ଅବକାଶ ବେଳେ କେହୁ ସରେ ଥିବ। ଏ ଅଜାତ ଭୁବନ ସେ ଯେ ଆତଯାତ ନାହିଁ, କେମନ୍ତ ପ୍ରକାରେ ଦେହ ଆସୁଛନ୍ତି ବହି। କେଳଣି କବାଟ କେହୁ କିଏ ସେ ମନ୍ଦିରେ, ଆଜ୍ଞାବର୍ତ୍ତୀ ହୋଇ କେହୁ ଥାଇ ଶ୍ରୀ ଛାମୁରେ। ଏ ଶୟନ ଆସନ ତାଙ୍କ କେଉଁ ସଜାଉଛି, ଲିପା ପୋଛା କରି କେହୁ କୋଠା ଖରକୁଛି। ଲିପା ପୋଛା କରି କେହୁ କୋଠା ଖରକୁଛି। ଲିପା ପୋଛା କରି କେହୁ କୋଠା ଖରକୁଛି। ଗୁରୁ ବ୍ରହ୍ମ ମହିମା ଲେଖ ଶ୍ରୀ ଗୁରୁଦେବ ବାଚ। ସେଠାବରେ ସେବା ଭାବ ଭକତି ନ ସ୍ଫୁରେ, ଛଡ଼ାଇ ହୋଇ ସେ ବ୍ରହ୍ମ ରହିଛି ନିରୋଳେ। ଦର୍ଶନ ଶରଣ ନାସ୍ତି ସେ ମନ୍ଦିରେ ସିନା, ଅଭ୍ରାନ୍ତରୁ ଛଡ଼ାଇ କରିଛି ସବୁ ମନା। ଏ ଧରି ନ ପାରନ୍ତି କେହୁ ଅମୂଲ୍ୟ ରତନ, ନିର୍ଗୁଣ ନୁହଇ ବ୍ରହ୍ମ ମହାନେରେ ଗୁଣ। ଚାରି ଯୁଗ ଯୁଗାନ୍ତରେ ଯାଇ ନାହିଁ କେହି, ଅର୍ଦ୍ଧାଙ୍ଗ ପରେ ସେ ମରୁ ଛନ୍ତି ବଣା ହୋଇ। ମହା ଅନ୍ଧକାର ପଥ ଅଲେଖ ଭୁବନ, ଉପରକୁ ଦିଶଇ ସେ ଧୂମ୍ରମୟ ବର୍ଣ୍ଣ। ଏ ଉପରକୁ ଦିଶଇ ସେ ଧୂମମୟ ବର୍ଣ୍ଣ, ଉପରକୁ ଦିଶଇ ସେ ଧୂମମୟ ବର୍ଣ୍ଣ। ଏ କର୍ଣ୍ଣେ ନ ଶୁଣିଲା କଥା, ନେତ୍ରେ ନ ଦେଖିଲା, ଠାବେ ଠାବେ କବାଟ ଲାଗିଛି ଅନର୍ଗଳା। ସେ ରୂପକୁ ବର୍ଣ୍ଣିବାକୁ ବହୁତ କଠନ, ଅକ୍ଷର ନ ବସେ ଯହିଁ ନ ସ୍ଫୁରେ ବଚନ। କିସ ମୁଁ ବର୍ଣ୍ଣିବି ବାବୁ ତହିଁର ବିଧାନ, ସୁଦୟା ହୋଇଲେ ଏକା ଫିଟିବ ପ୍ରସନ୍ନ। ଆଜ୍ଞା କରି କହିଲେ ଦିଶିବ ବ୍ରହ୍ମ କଥା, ଚାରି ଯୁଗେ ମୁନିଗଣ ହୋଇଛନ୍ତି ପୋଥା। ଅନେକ ପ୍ରକାରେ ବେଦ ଶାସ୍ତ୍ର ମାନ କଲେ, ଅରୂପ ବ୍ରହ୍ମର ଅନ୍ତ କେହି ନ ପାଇଲେ। ଅରୂପ ବ୍ରହ୍ମର ଅନ୍ତ କେହି ନ ପାଇଲେ। ଅରୂପ ବ୍ରହ୍ମର ଅନ୍ତ କେହି ନ ପାଇଲେ। ବ୍ରହ୍ମ ବ୍ରହ୍ମ ବୋଲିବାର ସମସ୍ତେ ଜାଣନ୍ତି, ଭେଦାଭେଦ କରି କେହୁ ତତ୍ତ୍ୱ ନ ଜାଣନ୍ତି। ଏ କର୍ମାଧି ପଥରେ ସର୍ବେ ଆତଯାତ ହେଲେ, ଅନେକ ପୁରୁଷ ସ୍ୱାମୀ ନିର୍ବେଦେ ରହିଲେ। ଆଉ ଶୂନ୍ୟ ବୋଲିବାକୁ ସର୍ବେ ଗଲେ ଅପସରି, କିଛି ନ ଦିଶନ୍ତେ ପଳାଇଲେ ଭୟ କରି। ଅମନ ମନ୍ଦିର ସେ ଯେ ନ ଲାଗଇ ମନ, ନଥିଲା ପରା ଏ ପୁର ଦିଶୁଅଛି ଶୂନ୍ୟ। ଯାକୁ ଦୟା ହେବ ସାଧନାରେ ଦେଖିବ, ଅନୁମାନେ।
ଆଉ କେମନ୍ତ ପ୍ରକାରେ ବ୍ରହ୍ମ ହେଉଛି ପ୍ରସନ୍ନ, ସଂଶୟ ଫେରିଣ ମୋତେ କହ ନାରାୟଣ। ତୁମ୍ଭେ ତ ମୋହର ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ, କେମନ୍ତେ ବିହରୁଛନ୍ତି ସେ ବ୍ରହ୍ମ ପୁରୁଷ? ସେ କିଏ ଜାତୁ ତାତୁ ତାତ, କିଏ ଆଦି ଅନ୍ତ, କି ପ୍ରକାରେ କ୍ଷରାକ୍ଷର କେମନ୍ତ ବୃତ୍ତାନ୍ତ? ଆଉ ବ୍ରହ୍ମବାଣୀ ମୋତେ କହ ସାରସ୍ୱତ, ଶୂନ୍ୟ ବ୍ରହ୍ମ ନିରୂପଣ ଶ୍ରୀମୁଖ ଉଖତ। ନ କହିଲେ ନ ଛାଡ଼ିବି, ପଚାରୁ ନଥିବି, ଗୁରୁ ଶ୍ରୀ ପୟରେ ପଛେ ଅପରାଧୀ ହେବି। ଆଉ ଏତେ ବୋଲି ନିରାକାର ଶିରେ ଯୋଡ଼ି କର, ସାଷ୍ଟାଙ୍ଗ ପ୍ରଳମ୍ବ କରି ଶ୍ରୀ ଗୁରୁ ପୟର। ଭାବି ଗଦ ଗଦେ ଅଶ୍ରୁଧାର ବହେ, ପୁନଃ ପୁନଃ ପ୍ରଳମିତ କରି ଗୁରୁ ପାଏ। ମହିମା ସାଗର କଥା ଶୁଣ ସାଧୁ ଜନ, ଅତି ମହାଗାଢ଼ କଥା ବ୍ରହ୍ମ ନିରୂପଣ। ଏ ଭାବିଲେ ବୁଝିଲେ ହୋଇଯିବଟି ସିଦ୍ଧାନ୍ତ, ଭେଦିଲେ ସୁଜ୍ଞାନୀ ହେବ, ପଢ଼ିଲେ ପଣ୍ଡିତ। ଆଉ ଶୂନ୍ୟ ବ୍ରହ୍ମ ଘର ପଦ କରିଅଛି ଯୁକ୍ତ, ଦୋଷ ନ ଧରିବ ମୋର ସୁଜ୍ଞ ସାଧୁ ସନ୍ଥ। ମହିମା ବ୍ରହ୍ମ ମଣ୍ଡଳୁ ଛାଣି ହାଣି ପଦ, ଅଣଶବଦ ଶବଦ ବସାଇଛି ବେଦ। ଅଣଶବଦ ଶବଦ ବସାଇଛି ବେଦ, ଅଣଶବଦ ଶବଦ ବସାଇଛି ବେଦ। ଜଣାନନ୍ଦ ନିରାକାର ଦୁହିଁଙ୍କ ସମ୍ବାଦ, ବ୍ରହ୍ମଜ୍ଞାନୀ ଯୋଗୀମାନେ ଅନୁମାନେ ବେଦ। ଆଉ ଏକ ବ୍ରହ୍ମ ପାଦ ବିନ୍ଦ ହୃଦୟରେ ଗୁଣି, ନିରୂପଣ ଗୀତା ଭୀମ ଦାସ ଗଣି। ବ୍ରହ୍ମ ନିରୂପଣ ଗୀତା ଭୀମ ଦାସ ଗଣି, ବ୍ରହ୍ମ ନିରୂପଣ ଗୀତା ଭୀମ ଦାସ ଗଣି। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା ଶ୍ରୀ ଗୁରୁ ଶିଷ୍ୟ ସମ୍ବାଦେ ବ୍ରହ୍ମ ନିରୂପଣ ବର୍ଣ୍ଣନେ ଭେଦାଭେଦ ଚରିତ କଥନେ ନାମ ତୃତୀୟ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରଭୁ ପରମ ବ୍ରହ୍ମ ଅଭୟ ଚରଣେ ଶରଣଂ, ଅଭୟ ଚରଣେ ଶରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ। ଦୟା ସାଗର ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ଗୁରୁଦ୍ୱାରେ ଯିଏ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ। ମହାବ୍ରହ୍ମ ମହିମା ଅଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରିତ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟରେ ମହିମା ସହିତ ଜାଗ୍ରତ ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ, ଅଲେଖ, ଅଲେଖ।